ପରିଚୟଟା ଦେବେ।
ମୋ ନାଁ ଦ୍ୟୁତିକୃଷ୍ଣ ବେହେରା। ମୁଁ ଯାଦବ ସଂଗଠନ ତରଫରୁ ଆମର।
କଣ ଆପଣଙ୍କ ପାଇଁ ଆଜି ଯୋଉ ବାଂଲାଦେଶରେ ଯେଭଳି ଭାବେ ଗୋଟେ ହିନ୍ଦୁ ନାଗରିକଙ୍କୁ ହତ୍ୟା କରାଗଲା,
ଦେଖନ୍ତୁ, ଆମର ସନାତନ ଧର୍ମ ଏକ ଏପରି ଧର୍ମ, ଯେଉଁ ଧର୍ମରେ କେବେ କୌଣସି ବ୍ୟକ୍ତିକୁ ଆମେ ପ୍ରଥମେ ଆଘାତ ଦେଇନାହୁଁ। ତ ସେଇ ଜିନିଷର ଫାଇଦା ଉଠେଇ ଆପଣମାନେ ଦେଖିଥିବେ ଇତିହାସରେ ଫାଷ୍ଟ ତ ମୋଗଲମାନଙ୍କର ଶାସନ ରହିଲା 800 ବର୍ଷ ଆମ ଧର୍ମ ପ୍ରତି, ତାପରେ ରହିଲା ବ୍ରିଟିଶମାନେ ଶାସନ କଲେ। ଏହା ସତ୍ତ୍ୱେ ସବୁ ଜିନିଷ ସରିଲା ପରେ ଯାହା ବି ହିନ୍ଦୁ ମୁସଲିମ ଆମର ନେଇ ବିବାଦ ଥିଲା, ଦେଶ ଦୁଇ ଭାଗ ହେଲା। ଦୁଇ ଭାଗ ହେଲା ପରେ ଭାରତ ପାକିସ୍ତାନ ଦୁଇ ଭାଗ ହେଲା, ପାକିସ୍ତାନର ଜନ୍ମ ହେଲା। ତାପରେ ଯେହେତୁ ଆମର ଥିଲା ପୂର୍ବ ଆଉ ପଶ୍ଚିମ ପାକିସ୍ତାନ, ଯେଉଁଟାକି ଏବେ ଆମର ବାଂଲାଦେଶ ହେଇଛି। 1971 ମସିହାରେ ଆମର ଭାରତର ସେନା, ମୁକ୍ତିବାହିନୀ ସେନା ଯେଉଁ ମିଶିକିରି ଆମର ସ୍ୱାଧୀନତା ଦେଇଥିଲେ ବାଂଲାଦେଶକୁ, ତାଙ୍କୁ ଗୋଟେ ନୂଆ ଜୀବନ ଦେଇଥିଲା, ଦେଶର ନୂଆ ପରିଚୟ ଦେଇଥିଲେ। କାହିଁକିନା ତାଙ୍କ ଉପରେ ପାକିସ୍ତାନ ମିଲିଟାରୀ ମାନଙ୍କର ଆକ୍ରମଣ ବହୁତ ଥିଲା, ତ ତାଙ୍କୁ ଗୋଟେ ନୂଆ ପରିଚୟ ଦେଇଥିଲେ, ବିଶ୍ୱରେ ନୂଆ ସ୍ୱାଧୀନତା ଦେଇଥିଲେ। କିନ୍ତୁ ଆଜି ଦେଖନ୍ତୁ, ଯେଉଁ ହିନ୍ଦୁମାନଙ୍କ ପାଇଁ ପାକିସ୍ତାନ କଥା ଚିନ୍ତା କରନ୍ତୁ, ବାଂଲାଦେଶ କଥା ଚିନ୍ତା କରନ୍ତୁ, ଯେଉଁ ହିନ୍ଦୁ ସନାତନ ଧର୍ମର ଲୋକ ପାଇଁ ଆଜି ଦୁଇଟା ଦେଶକୁ ତାଙ୍କୁ ବି ପଇସା ଦିଆଯାଇଥିଲା, ତାଙ୍କୁ ବି ଜାଗା ଦିଆଯାଇଥିଲା, ତାଙ୍କୁ ବି ଦେଶ ପାଇଁ ନୂଆ ଗଢ଼ିବା ପାଇଁ ତାଙ୍କୁ ଦିଆଯାଇଥିଲା। ବାଂଲାଦେଶକୁ ମଧ୍ୟ ଆମେ ସାହାଯ୍ୟ କରିଥିଲୁ। କିନ୍ତୁ ଆଜି ସେଇ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ବାଂଲାଦେଶରେ, ଜିଅନ୍ତା ବାଡ଼େଇକି ମାରି ଜାଳିଦେଲେ ଆମର ଦୀପୁ ଭାଇଙ୍କୁ। କାଲି ମଧ୍ୟ ଆଉ ଜଣେ ଆମର ହିନ୍ଦୁ ଭାଇଙ୍କୁ ମାରିଛନ୍ତି, ତାଙ୍କର ପରିବାରରେ 3 ଜଣ ପିଲାମାନଙ୍କୁ। ଏ ଯେଉଁ ଅନ୍ୟାୟ କରୁଛନ୍ତି, ଏ ଅନ୍ୟାୟ କ'ଣ ଠିକ୍? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏହା ପ୍ରତି ଆମର ଏକମାତ୍ର ଦାବି ଆମ ସରକାରଙ୍କ ନିକଟରେ, ଯଦି ସନାତନ ଧର୍ମର ସେତିକି ସହିବା ଶକ୍ତି ଅଛି, ସନାତନ ଧର୍ମ ଉପରକୁ ଯେଉଁମାନେ ଆକ୍ରମଣ କରିଛନ୍ତି ପୂର୍ବରୁ, ସେମାନଙ୍କର କୌଣସି ପ୍ରକାର ଆପଣମାନେ ଦେଖିବେ ଆଜିକା ଡେଟ୍ରେ ନାହିଁ।
ଏବେ ଆପଣ କଣ କହୁଛନ୍ତି?
ଆମେ ଏବେ ଚାହୁଁଛୁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବାଂଲାଦେଶ ଉପରେ ଆମର ବାଂଲାଦେଶର ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି ତାଙ୍କୁ ସେଠୁ ନେଇ ଆସନ୍ତୁ, ନହେଲେ ବାଂଲାଦେଶଟା ଟୋଟାଲ ନେଇ ଆସନ୍ତୁ, ଯାହା ହେବା କଥା ହଉ। କିନ୍ତୁ ଆମ ହିନ୍ଦୁ ଭାଇମାନଙ୍କୁ ଆମେ ରକ୍ଷା କରିବା ପାଇଁ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆହୁରି ଓହ୍ଲେଇବୁ ହିନ୍ଦୁ ସେନା ତରଫରୁ।
ଏଠି ବି ବହୁତ ବାଂଲାଦେଶୀ ରହୁଛନ୍ତି, ବାଂଲାଦେଶୀ ଆସିକି ରହୁଛନ୍ତି, ତାଙ୍କୁ କଣ ଏଠି ଆପଣମାନେ ଭାବୁଛନ୍ତି ସେମାନଙ୍କୁ?
ଆପଣ ସେଇ ଜିନିଷ ଚିନ୍ତା କରନ୍ତୁ, ସେମାନେ ଆସି ଆମ ଦେଶରେ ରହୁଛନ୍ତି, ଏଠି ଖାଇବା ପିଇବା ପାଉଛନ୍ତି, ଆମର ଏଠି ସେମାନେ ବେପାର ମଧ୍ୟ ବାଣିଜ୍ୟ କରି ଚଳୁଛନ୍ତି। କିନ୍ତୁ ତାଙ୍କୁ ଆମେ ବାଡ଼େଇକି କେବେ ରାସ୍ତାରେ ଜାଳିନୁ କି କୌଣସି ଅନ୍ୟାୟ କରିନୁ। ଏଇଟା ହେଲା ଆମ ସନାତନ ଧର୍ମର ପରିଚୟ। କିନ୍ତୁ ସେମାନେ ସେଠି ରହିକି ତାଙ୍କର ଭୂମିର ସେଠି ଉଜ୍ଜଳ କରନ୍ତି, ତାଙ୍କ ଭୂମି ଧନ୍ୟ ହେଇଯିବା କଥା। ଯୋଉଠି ସନାତନ ହିନ୍ଦୁ ଧର୍ମ ରହିବ ସେଠି
ଏଠି ବାଂଲାଦେଶୀ କିଏ ପୁରଉଛି?
ବାଂଲାଦେଶକୁ ଯେତିକି ସବୁ ପଶିଥିଲେ ୱେଷ୍ଟବେଙ୍ଗଲ ଦେଇକି ମମତା ଦିଦି ଆମର ପୁରେଇଛନ୍ତି, ଆଜି ସେଇଥିପାଇଁ ତ ଦେଶରେ ଏଇ ଅବସ୍ଥା।
ଆଉ ଓଡ଼ିଶାରେ କାହିଁ ପନାହ ଦଉଛ
ଓଡ଼ିଶାରେ ଯେଉଁ ବାଂଲାଦେଶୀ ଅଛନ୍ତି ସେମାନଙ୍କୁ ସରକାରଙ୍କ ନିକଟରେ ଦାବି ବି କରାଯାଇଛି। ଏବେ ବହୁତ ସାରା ଜାଗାରୁ ସେମାନଙ୍କୁ ବାହାର କରାଗଲାଣି। ଆଉ ଯେତିକି ଯାହା ଅଛନ୍ତି ସମସ୍ତଙ୍କୁ ଓଡ଼ିଶାରୁ ବାହାର କରାଯିବ ବାଂଲାଦେଶୀମାନଙ୍କୁ।
ଯୋଉମାନେ ଅନୁପ୍ରବେଶକାରୀ ଅଛନ୍ତି?
ହଁ, ସମସ୍ତଙ୍କୁ କଢ଼ାଯିବ, କାହାକୁ ଏଠି ରଖାଯିବନି।
ସେମାନେ କହୁଛନ୍ତି ଆମେ କାମ ପାଉନୁ, ସେଥିପାଇଁ ଆସୁଛୁ।
ତ କାମ ପାଉନୁ, ଯଦି ଆମେ ତମକୁ ସାହାଯ୍ୟ କଲୁ, ତମେ ତ ହାତ ଦେଖିଲେ ତମେ ଆମ ହାତଟାକୁ ଖାଇଦେଲ ନା। ଯଦି ସେଠି ତମ ଦେଶରେ ଖାଇବାକୁ ପିଇବାକୁ ପାଇଲନି, ଆମେ ତମକୁ ସାହାଯ୍ୟ ଦେଲୁ, ତମେ ଆଜି କ'ଣ କରୁଛ? ଆମର ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି ତାଙ୍କୁ ବାଡ଼େଇ ଜାଳି ମାରୁଛ, ଘରେ ବସି ରେପ୍ କରୁଛ, ତ ଆମେ କ'ଣ ଆଉ ଇଏ ନେବୁ? ଯେତିକି ସହିବା କଥା ସହିଲା। ହିନ୍ଦୁ ଥରେ ଜାଗିଲା ମାନେ ଆଉ ପଛକୁ ହଟିବାର ନାହିଁ।
ଓଡ଼ିଶାରେ ଯୋଉ ବାଂଲାଦେଶୀ ଅଛନ୍ତି ସେ କଣ ମାନେ ହିଂସା ହଉଛନ୍ତି ନା କଣ? ଆପଣ ତାଙ୍କୁ କେମିତି
ଦେଖନ୍ତୁ, ମୁଁ କହିବି ଗୋଟେ ଘଟଣା ଆପଣଙ୍କୁ। ଆମ ଘରେ ସକାଳ 5:30ରୁ ଗୋଟେ ଲୋକଟା ପଶି ଆସିଲା। ମୁଁ ତାକୁ ପଚାରିଲି ତୁ କ'ଣ? ସିଏ ସାଙ୍ଗେ ସାଙ୍ଗେ ସେଇଠୁ ପାଗଳା ଭଳିଆ ରୋଲ୍ କଲା। ତାକୁ ଯେମିତି ଧରି ଦି ଚଟକଣି ବଜେଇଲି ତା ଗାଲକୁ, କହିଲା ଆମେ ବଙ୍ଗାଳୀ। ମୁଁ କହିଲି ବଙ୍ଗାଳୀ ନା ତୁ ବାଂଲାଦେଶୀ ବଙ୍ଗାଳୀ କହ। ନା ମୁଁ ପଳେଇ ଯାଇଛି। ଯେତେବେଳେ ନେଇଗଲା ତା ଜାଗାକୁ, ସେଠୁ ଦେଖିଲା ବେଳକୁ 30-40 ଜଣ ସେମାନେ ରହି କାମ କରୁଛନ୍ତି, ଲେବର କାମ କରୁଛନ୍ତି, ଘରେ ପଶି ଚୋରି କରୁଛନ୍ତି, କ'ଣ କ'ଣ କରୁଛନ୍ତି ସବୁ ଡାଟା ଆମ ପାଖରେ ନାହିଁ। କିନ୍ତୁ ମୁଁ ମୋ ଆଖିରେ ନିଜେ ଦେଖିଛି, ଯଦି ମୋ ଘରେ ପଶି ପାରିଲା ଗୋଟେ ରୋହିଙ୍ଗ୍ୟା, ସକାଳ ଭୋର 5:30ରୁ ଗେଟ୍ ଖୋଲା ହେଇଥିଲା, ଆସି ପଶିଲା, ତାହେଲେ ଅନ୍ୟ କ'ଣ କ'ଣ କାର୍ଯ୍ୟ କରୁଥିବେ ଆପଣମାନେ ନିଜେ ଚିନ୍ତା କରନ୍ତୁ।
ସେମାନଙ୍କୁ କାହିଁ ତାହେଲେ ଆରେଷ୍ଟ କରାହଉନି, କରାହଉନି, ବାହାର କରାହଉନି?
ଆରେଷ୍ଟ କରାଯିବା ଆବଶ୍ୟକ, ସେଇଥିପାଇଁ ତ ଆମେ ଆଜି ରାଜରାସ୍ତାକୁ ଓହ୍ଲଉଛୁ, ଆଜି ଆରମ୍ଭ କରୁଛୁ। ଆଗାମୀ ଦିନରେ ଆଉ ଆମର ଭାଇମାନେ ଏବେ ପରଦିନ ହିନ୍ଦୁ ଯେଉଁ ଆମର ଦିଲ୍ଲୀରେ କରିଥିଲେ NCR ପିଲାମାନେ, ଆମର ଯାଦବ ସଂଗଠନରୁ ବହୁତ ସାରା ଭାଇମାନେ କରିଥିଲେ, ପଶ୍ଚିମବଙ୍ଗରେ ବି ଆରମ୍ଭ କରିଥିଲେ। ଆଜି ଓଡ଼ିଶାରେ ମଧ୍ୟ ଆମେ ଯାଦବ ସଂଗଠନ ତରଫରୁ, ଆମର ବଜରଙ୍ଗ ଦଳ ତରଫରୁ, ଆମର ଯେତିକି ହିନ୍ଦୁ ଭାଇମାନେ ଅଛନ୍ତି ସମସ୍ତେ ଆଗକୁ ଆସୁଛୁ ଏଇ ଜିନିଷ ପାଇଁ।